CCTV camera ତ ଲାଗିବା କଥା ସବୁ ମାନେ ବର୍ଡ଼ରରେ ଯେଉଁ ଅଛି ଆପଣଙ୍କର ଯେଉଁ ଟୋଲ୍ ଗେଟ୍ ମାନଙ୍କରେ, ସେଟା ଲାଗେ CCTV, ସେଥିରେ ନୂଆ କଥା କିଛି ନୁହଁ। କିନ୍ତୁ ମମତା ବାନାର୍ଜୀ କାହିଁକି ଛାଡ଼ୁନାହାନ୍ତି, ୱେଷ୍ଟବେଙ୍ଗଲରୁ ଆଳୁ କାହିଁକି ଛଡ଼ା ହେଉନାହିଁ, ତାର କାରଣ ଆଜି ପର୍ଯ୍ୟନ୍ତ ଆମେ ବୁଝିଛେ କି?
ମୋହନ ମାଝୀ ଫୋନରେ କଥା ହେଇକି।
ମୋହନ ମାଝୀ ଫୋନ୍ରେ କଥା ହୁଅନ୍ତୁ କି ଯୋଗାଣ ମନ୍ତ୍ରୀ ଫୋନ୍ରେ କଥା ହୁଅନ୍ତୁ, କିନ୍ତୁ ଆଳୁ ପ୍ରଡ଼କ୍ସନ୍ କେତେ ହେଇଛି, ଆଳୁ ପ୍ରଡ଼କ୍ସନ୍ କେତେ ହେଇଛି, ଯେଉଁ ତାଙ୍କର କୋଲ୍ଡ ଷ୍ଟୋରେଜରେ ଯେତିକି ଆଳୁ ଅଛି। ଆଉ ଗୋଟେ ଖବର ଆପଣ ଦେଖିଥିବେ ଯେ ଆନ୍ଧ୍ରପ୍ରଦେଶରୁ ଆଳୁ ଯାଉଥିଲା କଲିକତାକୁ, ତାକୁ ଅଟକା ହେଲା ଓଡ଼ିଶାରେ। ଯଦି ସେମାନେ ଆଳୁ କ୍ଷେତ୍ରରେ ସଫିସିଏଣ୍ଟ, ତାହେଲେ ଆନ୍ଧ୍ରରୁ ସେମାନେ କାହିଁ ଆଳୁ ନେଉଛନ୍ତି? ତାହେଲେ ଓଡ଼ିଶା ସରକାର ଆନ୍ଧ୍ରରୁ କାହିଁ ଆଳୁ ଆଣୁନାହାନ୍ତି? ଏ ପ୍ରଶ୍ନ ମଧ୍ୟ ପଚାରିବା ଦରକାର ଯେ ଆପଣ କହୁଛନ୍ତି ଉତ୍ତରପ୍ରଦେଶରୁ ଆଣିବୁ, ପଞ୍ଜାବରୁ ଆଣିବୁ, ଆନ୍ଧ୍ରରୁ କାହିଁ ଆଣୁନାହାନ୍ତି? ଆନ୍ଧ୍ର ବି ତ ଆମର ବର୍ଡ଼ର, କଲିକତା ଯେମିତି ଆମର ବର୍ଡ଼ର, ଆନ୍ଧ୍ର ବି ଆମର ବର୍ଡ଼ର, ତ ଆନ୍ଧ୍ରରୁ କାହିଁ ଆଣୁନାହାନ୍ତି? ଆନ୍ଧ୍ରରୁ ତ ଆପଣଙ୍କର ସହଯୋଗୀ ସରକାର ଅଛନ୍ତି। ପ୍ରସଙ୍ଗଟା ହେଉଛି ଯେ ୟାକୁ ଅଯଥା ରାଜନୀତିକରଣ କରାହେଇଛି, ଦିଦିଙ୍କୁ ଟାଣି ଓଟାରିକି ତା ଭିତରକୁ ଅଣା ହେଉଛି। ପ୍ରସଙ୍ଗ ହେଉଛି ଯେ ଆଳୁର ପ୍ରଡ଼କ୍ସନ୍ ୱେଷ୍ଟବେଙ୍ଗଲରେ କମିଛି, ତେଣୁ ସେମାନେ ଚାହୁଁଛନ୍ତି ତାଙ୍କର ଯେତିକି ଘରୋଇ ଚାହିଦା ଯେତିକି ଅଛି ସେତିକି ସେମାନେ ରଖିବାକୁ ଚାହୁଁଛନ୍ତି ତାଙ୍କ ପାଖରେ। ସେଇ କଥା ଆପଣ ଆଗରୁ ବୁଝିବା ଉଚିତ ଥିଲା। ଯୋଗାଣ ମନ୍ତ୍ରୀ ଏବଂ ବ୍ୟବସାୟୀ ସଂଘ ସେ ବିଷୟରେ ଆଗରୁ ସତର୍କ ହେବା ଉଚିତ ଥିଲା ଏବଂ ସେଇ ତୁଳନାରେ ଆଗରୁ ଷ୍ଟକ୍ ବଢ଼ାଇବା କଥା। ଆପଣ ଷ୍ଟକ୍ ବଢ଼େଇ ନାହାନ୍ତି, ଆପଣ ଅର୍ଡ଼ର କରିନାହାନ୍ତି, ଆପଣ ପରିସ୍ଥିତିକୁ ଆସେସ୍ କରିନାହାନ୍ତି। ନେଡ଼ି ଗୁଡ଼ କହୁଣୀକୁ ବହିଗଲା ପରେ ତାପରେ କହୁଛନ୍ତି ନାଇଁ ନାଇଁ, ମମତା ବାନାର୍ଜୀ ଆଳୁ ଛାଡ଼ୁନାହାନ୍ତି, CCTV camera ଲଗେଇଛନ୍ତି। ଆରେ ଭାଇ, CCTV camera ସବୁ ଟୋଲ୍ ଗେଟ୍ରେ ଲାଗିବା ଉଚିତ। ଏବଂ ମମତା ବାନାର୍ଜୀ ଆପଣଙ୍କର ଆଳୁ ଟ୍ରକ୍ ଓଡ଼ିଶାକୁ ଯାଉଛି କି ନାହିଁ ସେଥିପାଇଁ ସେଇଟା ଦେଖିବା ପାଇଁ ସେ ମୁଖ୍ୟମନ୍ତ୍ରୀ ହେଇନାହାନ୍ତି। ତାଙ୍କ ରାଜ୍ୟରେ ବହୁତ ସମସ୍ୟା ଅଛି, ସେ ସବୁ କଥା ବୁଝିବେ। ସେ ଆସିକରି ଖାଲି ଆଳୁ ଟ୍ରକ୍ ଯାଉଛି କି ନାହିଁ ଦେଖିବା ପାଇଁ ସେଠି ବସି ନବାନ୍ନରେ ବସିକରି ଆପଣଙ୍କର CCTV monitoring କରୁନାହାନ୍ତି।
ମନ୍ତ୍ରୀ ବାଇଟ୍ରେ କହୁଛନ୍ତି।
ମନ୍ତ୍ରୀଙ୍କର ତ ମାନେ ମନ୍ତ୍ରୀଙ୍କର କଥା ହେଉଛି, ମନ୍ତ୍ରୀ ତ କହିଲେ ଯେ ନବୀନ ପଟ୍ଟନାୟକ କିଏ, ସେ କାହିଁ ଚିଠି ଲେଖୁଛନ୍ତି? ମନ୍ତ୍ରୀଙ୍କ କଥା କାହିଁ କହୁଛନ୍ତି? ଆମର ପରା ଜଗନ୍ନାଥ ସ୍ୱାଇଁ ମହାପାତ୍ର କହିଲେ ସିଏ ବି କୁଆଡ଼ୁ ଯାଇକରି ଆଳୁ ନେଇକି ପଳେଇ ଆଇବେ। ଓଡ଼ିଶାରେ ଆମର ଗାଲୁଆଙ୍କର ଅଭାବ ନାହିଁ ଭାଇ। ଜଣେ ତୁମେ ସେବାୟତ, ତୁମେ କହୁଛ ମୁଁ ବି ଯାଇକରି ଆଳୁ ନେଇକି ପଳେଇ ଆସିବି କଲିକତାରୁ। ମାନେ ଓଡ଼ିଶାରେ ସବୁ ମାନେ ଅଦ୍ଭୁତ କାହାଣୀ, ମନ୍ତ୍ରୀ ତ କାହାଣୀ ଗପ କହୁଛନ୍ତି। ଆଉ ଆଳୁ ସମ୍ପର୍କରେ
ଆଳୁ କ'ଣ 5 ବର୍ଷ ଚାଲିଯିବ ଆମର?
ଯେମିତି ରତ୍ନଭଣ୍ଡାର କହିକରି ପ୍ରଥମ ମାସ ଚାଲିଗଲା, ଦ୍ୱିତୀୟ ମାସ ଚାଲିଗଲା ଆଳୁ ହେଇକରି, ତାପରେ ଆଉ ଗୋଟେ ମାସ ଯିବ ହେଲିକପ୍ଟର, ତାପରେ ଆଉ ଗୋଟେ ମାସ ଯିବ ସୁଭଦ୍ରା, ଏମିତି ଖାଲି ଗପ ଶୁଣି ଶୁଣି 5 ବର୍ଷ ଚାଲିଯିବ।
ସମାଧାନ ସାର୍ କ'ଣ?
ସମାଧାନ ହେଉଛି ଯେ ଆପଣଙ୍କୁ ସପ୍ଲାଇ ଚେନ୍କୁ ସୁନିଶ୍ଚିତ କରିବାକୁ ପଡ଼ିବ ଯେ ଅନ୍ତତଃ ଆସନ୍ତା ମାସରେ କେମିତି ସଫିସିଏଣ୍ଟ ଆଳୁ ଆସିବ ବିଭିନ୍ନ ରାଜ୍ୟରୁ, କେବଳ ୱେଷ୍ଟବେଙ୍ଗଲ ନୁହଁ, ଯେଉଁଠି ଆଳୁ ଅଛି ଆପଣ ତାର ଗୋଟେ ଆସେସମେଣ୍ଟ କରନ୍ତୁ, ତାର ଗୋଟେ ସର୍ଭେ କରନ୍ତୁ ଯେ କେଉଁ ସରକାରଙ୍କ ପାଖରେ, କେଉଁ ରାଜ୍ୟରେ, ସରକାର ତ ଆଳୁ ନିୟନ୍ତ୍ରଣ କରୁନାହାନ୍ତି, କେଉଁ ବ୍ୟବସାୟୀ ସଂଘ ପାଖରେ କେଉଁ ଗୋଦାମରେ କେତେ ଆଳୁ ଅଛି। ଆଜି ପର୍ଯ୍ୟନ୍ତ ଆପଣ ଗୋଟେ ତାଲିକା ଦେଖିଲେଣି ଯେ ସରକାର ଗୋଟେ ଆସେସ୍ କରିଛନ୍ତି ଯେ ଭାରତର କେଉଁ ରାଜ୍ୟରେ କେଉଁ ଗୋଦାମରେ କେଉଁ କୋଲ୍ଡ ଷ୍ଟୋରେଜରେ କେତେ ଆଳୁ ମହଜୁଦ ଅଛି ଏବଂ କେତେ ସେଠୁ ଆମେ ଆଣିପାରିବା। ଏଇଟା ହେଉଛି ଷ୍ଟକ୍ ଆଉ ସପ୍ଲାଇର ଏଇଟା ହେଉଛି ଗୋଟେ କମନ୍ ସୂତ୍ର ଯେ ଯେତେବେଳେ ଗୋଟେ ଜିନିଷ ସର୍ଟେଜ୍ ହୁଏ, ଯେତେବେଳେ ଆପଣଙ୍କର ଯୋଗାଣ ବ୍ୟାହତ ହୁଏ, ସେତେବେଳେ ସରକାର ପ୍ରଥମ କାମଟି କରନ୍ତି ତାର ଗୋଟେ ରେକି କରନ୍ତି, କେଉଁ ରାଜ୍ୟରେ କେଉଁ ରାଜ୍ୟରୁ କେଉଁ ଗୋଦାମରୁ କେତେ ଆମେ ଆଣିପାରିବା। ସେଇ କାମଟି କଲେଣି ମନ୍ତ୍ରୀ? ସେଇ ବିଷୟରେ କିଛି କହିଲେଣି, ସୂଚନା ଦେଲେଣି ଯେ ଭାରତର କେଉଁ କେଉଁ ଗୋଦାମରେ କେତେ ଆଳୁ ମହଜୁଦ ଅଛି ଏବଂ କେତେ ସେଥିରୁ ଆମେ ଓଡ଼ିଶାକୁ ଆଣିପାରିବା? ନା ନା ଆଜ୍ଞା, ଆମେ ଉତ୍ତରପ୍ରଦେଶରୁ ନେଇ ଆସିବୁ। ନେଇ ଆସିବ ତ ମାସେ ହେଲାଣି, କାହିଁ ନେଇ ଆସିପାରୁନ? ଏ ଯେଉଁ ବାହାପିଆ କଥା କହିବା ଅପେକ୍ଷା ମନ୍ତ୍ରୀମାନେ ଚେଷ୍ଟା କରନ୍ତୁ ବୁଝିବା ପାଇଁ ଯେ ବାସ୍ତବରେ କ'ଣ ସମସ୍ୟାଟି କାହିଁକି ହେଇଛି। ସେଇଆ ନ କରିକି ମନ୍ତ୍ରୀ ଯାଇକରି କ'ଣ ନା ମାଛ ଟ୍ରକ୍ ଅଟକାଉଛନ୍ତି। ମାଛ ଟ୍ରକ୍ ଅଟକେଇଲେ ପଶ୍ଚିମବଙ୍ଗର କ୍ଷତି ହେବ, ତୁମର ମାଛ ପଚିବ। ଚଣ୍ଡିଖୋଲରେ ମାଛ ଟ୍ରକ୍ ଅଟକା ହେଲା। ଭାଇ, ଆମ ବ୍ୟବସାୟୀଙ୍କୁ କାହିଁ ମାରୁଛ? ଆମ ଚିଙ୍ଗୁଡ଼ି ବ୍ୟବସାୟୀ, ଆମ ମାଛ ବ୍ୟବସାୟୀଙ୍କର ପେଟରେ କାହିଁ ଲାତ ମାରୁଛ? ମାନେ ଏମିତି ମାନେ ନିର୍ବୋଧତା ମାନେ ମୁଁ କେବେ ଦେଖିନାହିଁ। ମାନେ ମୁଁ ମାନେ ଓଡ଼ିଶା ଶାସନକୁ ଗତ 25-30 ବର୍ଷ ହେଲା ଆମେ ମାନେ ଜାନକୀ ବାବୁଙ୍କର ସରକାରକୁ ଦେଖିଛୁ, ବିଜୁ ବାବୁଙ୍କର ସରକାରକୁ ଦେଖିଛୁ, କିନ୍ତୁ ଏମିତି ମାନେ ବିଚାରହୀନ ଆଉ ମାନେ ମାନେ ଅନ୍ଧର ହାତୀ ଦେଖା ଭଳିଆ ପ୍ରଶାସନ ମୁଁ ଦେଖିନଥିଲି କେବେ। ଯେ ମନ୍ତ୍ରୀ ଆସିକିରି କହୁଛନ୍ତି ମୁଁ ଉତ୍ତରପ୍ରଦେଶରୁ ଆସିବ, ପଞ୍ଜାବରୁ ଆସିବ, 1 ନମ୍ବର 100 ଟଙ୍କାରେ 3 କିଲୋ ଆଳୁ ବିକ୍ରି ହେବ,
50 ଲେଖା।
50 ବିକ୍ରି ହେଉଛି। ମୁଁ କହିଲି ପରା ରିଲାଏନ୍ସ ଫ୍ରେସ୍ରେ 50 ଟଙ୍କାରେ ବିକ୍ରି ହେଉଛି। ରିଲାଏନ୍ସ ଫ୍ରେସ୍ରେ ଆପଣଙ୍କ ବିଲ୍ ଆଣିକିରି 50 ଟଙ୍କାରେ ଆପଣ ଆଣୁଛନ୍ତି। ମନ୍ତ୍ରୀ ଗଲେଣି ରିଲାଏନ୍ସ ଫ୍ରେସ୍କୁ ପଚାରିବାକୁ ଯେ ଭାଇ ତମେ କାହିଁ 50ରେ ବିକୁଛ? ମନ୍ତ୍ରୀଙ୍କର ସେ ସାହସ ନାହିଁ। ଅମ୍ବାନୀ ଷ୍ଟୋରରେ ହାତ ମାରିପାରିବେନି। ହାତ କେଉଁଠି ମାରିବେ ନା 1 ନମ୍ବର ହାଟ, 4 ନମ୍ବର ହାଟର ଛୋଟିଆ ଖୁଚୁରା ବ୍ୟବସାୟୀ ତାଙ୍କ ଉପରେ ହାତ ମାରିବେ।
କାହିଁକି ନା
ତେଣୁ ସେଇଟା ଆଇଗିଣିଆ ଆଳୁ ଗୋଦାମକୁ ଯାଇକରି କ'ଣ, ଆରେ ତାଙ୍କ ପାଖରେ ତ ଆଳୁ ନାହିଁ, ତାଙ୍କୁ ସେଠି ଗଲେ କରିବେ ସେମାନେ କ'ଣ? ତମେ ଆହୁରି କମ୍ପ୍ଲିକେଟେଡ଼ କରିଦେଇଛ ରାଜନୀତି କରିବାକୁ ଯାଇକିରି। ତମେ ତୃଣମୂଳ କଂଗ୍ରେସକୁ ଏବଂ ମମତା ବାନାର୍ଜୀଙ୍କୁ ଗାଳି କରିବାକୁ ଯାଇକିରି ତମେ ସିଚୁଏସନଟାକୁ ଅଧିକ କମ୍ପ୍ଲିକେଟେଡ଼ କରିଛ। ଯେଉଁଟା ଦୁଇଟି ରାଜ୍ୟ ଭିତରେ ଗୋଟେ ପ୍ରସଙ୍ଗ ହେବା କଥା, ତମେ ତାକୁ ଦୁଇ ରାଜ୍ୟ ଭିତରେ ବଙ୍ଗାଳୀ ବନାମ ଓଡ଼ିଆ କରିଦେଇକିରି ତମେ ଆହୁରି ଜଟିଳ କରିଦେଇଛ ସ୍ଥିତିଟାକୁ। ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ସମସ୍ୟାଟାକୁ ଆହୁରି ଗଭୀର କରିଛ ତମେ। ୱେଷ୍ଟବେଙ୍ଗଲର ତ କେହି କହୁନାହାନ୍ତି, ୱେଷ୍ଟବେଙ୍ଗଲର କୌଣସି ମିଡ଼ିଆ ତ ଗାଳି କରୁନାହାନ୍ତି ଯେ ଓଡ଼ିଶାକୁ ଗାଡ଼ି ଆମେ ଛାଡ଼ିବୁନି କି, ଏ କଥା ତ କେହି କହୁନାହାନ୍ତି। ତମେ କାହିଁକି ଏଠି କହୁଛ ପ୍ରତିଦିନ? ବିଧାୟକମାନେ କାହିଁକି ଡେଇଁ ପଡ଼ିଲେ? ବିଧାୟକମାନଙ୍କର ଭୂମିକା କ'ଣ ଥିଲା? ମାନସ ଦତ୍ତଙ୍କର କ'ଣ ଭୂମିକା ଥିଲା? ସେ କହିଲେ ଯେ ଆମେ ଓଡ଼ିଶାରୁ ଗାଡ଼ି ଛାଡ଼ିବୁ ନାହିଁ। କାହିଁ କହୁଥିଲେ? କ'ଣ ପାଇଁ କହୁଥିଲେ? ପ୍ରତାପ ଷଡ଼ଙ୍ଗୀ ଜାଣିଥିଲେ ଯେ ସପ୍ଲାଇ ଚେନ୍ କେଉଁଠୁ ବ୍ୟାହତ ହେଇଛି, କ'ଣ ପାଇଁ ବ୍ୟାହତ ଜାଣିଥିଲେ, ମନ୍ତବ୍ୟ କାହିଁ ଦେଉଥିଲେ? ଏବଂ ତମେ ଯାହା ମତ ମନ୍ତବ୍ୟ ଦେଉଛ ତାର ଗୋଟେ ଇମ୍ପାକ୍ଟ ଅପରପକ୍ଷରେ ପଡ଼ୁଛି ଏବଂ ସେଥିରେ ଅଲ୍ଟିମେଟ୍ ସଫର ଲୋକ କରୁଛନ୍ତି। ତମେ ତମ ରାଜନୀତି କରିକି ଖସିଯିବ ଭାଇ, ତମର କିଛି ଅସୁବିଧା ନାହିଁ।
ସାଧାରଣ ଲୋକ।
ସାଧାରଣ ଲୋକ ମାସେ ହେଲାଣି ଆଳୁ କିଣି ପାରୁନାହାନ୍ତି, ତାଙ୍କ କଥା ବୁଝିବା ପାଇଁ ତମ ପାଖରେ ସମୟ ନାହିଁ। ତମେ ତମର ରାଜନୀତି କରିକିରି ଖୁସିରେ ଅଛ। ତମେ ଫେରିବାଲାଙ୍କୁ ପିଟିବ, ତମେ ଗାଡ଼ି ଅଟକେଇବ, ତମେ ଟ୍ରକ୍ ବାଲାଙ୍କ ଉପରେ ଅତ୍ୟାଚାର କରିବ,